ଇଏ ବାବୁ, ତୋର ଘର କେଠି?
ମୋ ଘର ସେ ଆର ସାହିରେ ବା।
ଆର ସାହିରେ ତୋର ଘର ଯଦି ତୁଇ ଏଠି କିସ କରୁଛୁ?
ଏଇଠି ବୁଲିବାକୁ ଆସିଥିଲି ଆଉ।
ଇଏ କଥା କିସ କି ଏ ଡବର ମୁଣ୍ଡା କି ଜାଣିଛେ?
ଡବର ମୁଣ୍ଡା ସିଏ ବା ମୋ ଭେଣେଇ।
ଭେଣେଇ ହବ? ଆରେ ସିଏ ପୁରା ମୋର ଝିଅକେ ବାହା ହେଇଛି, ତୁଇ କେମିତି ଭେଣେଇ କହିଲୁ? ତୁଇ ମୋର ଆଉ ଗୋଟେ ପୁଅ କି? ନାଇଁ ତ, ମୁଇଁ କେହି ଜାଣିନି।
ତମ ପୁଅ କାଇଁ ମୁଁ ହେବି ମ? ସିଏ ମୋ ଭଉଣୀକୁ ବାହା ହେଇଛି ମାନେ ସିଏ ମୋ ଭେଣେଇ।
ମାନେ ତୋର ଭଉଣୀ କେ ବି ବାହା ହେଇଛି, ମୋର ଝିଅ କେ ବି ବାହା ହେଇଛି?
ଖାଲି କହ ତମ ଝିଅ ଆଉ ମୋ ଭଉଣୀକୁ ବାହା ହେଇଛି କି? ସେ ଆହୁରି 10 ଦଶଟା ଝିଅକୁ ବାହା ହେଇଛି।
10 10 ଜଣ କେ ବାହା ହେଇଛି। ସାରିଦେଲା ଶଳା ସେ ଡବର ମୁଣ୍ଡା, ସାରିଦେଲା, ସବୁ ସାରିଦେଲା, ମୋର ଝିଅର ଜୀବନ ପୁରା ବର୍ବାଦ କରିଦେଲା। ତାର ଘର ଦେଖେଇ ପାରବୁ କି ତୁଇ?
ତା ଘର ତ ଏଇ କଥା ମୁଁ ଅଛି, ମୁଁ ତା ଘର ଦେଖିବି, ଚାଲ।
ତୁଇ କାଲି ସେଇ ଡବର ମୁଣ୍ଡା ଘର ଦେଖା, ଡବର ମୁଣ୍ଡା କେ ମୁଇଁ କେମିତି ଅବସ୍ଥା ଢିଲା କରିଦଉଛି।
ବାପା।
ଝିଅ ଉଠବେ, ତା ଘର ଛାଡି ପଳେଇ ଆସିଛି, କହୁଛି ବାପା। ଆରେ ସେ ପୁଡା ମୁହାଁ ଜୁଇଁ କୁଆଡେ ଗଲା?
ବାପା ଯିବାର କି?
ହଁ, ଯିବାର କି, ଯିବାର। ଯୋଉ ଆମ ନାତି ନାତୁଣୀ ମାନେ କୁଆଡେ ପଳେଇଲେ, ସବୁ ଦେଖା ଯାଉନାହାନ୍ତି।
ଆପଣଙ୍କର ନାତି ନାତୁଣୀକା ସବୁ ଏଇଠି ପରା ଖେଳୁଛନ୍ତି। ଏଇ ମୀନା, ଟିନା, ଗାର୍ଦି, ରାଜୁ, ଯଦୁ, ଦେଖିବା ଆସ କିଏ ଆସିଛନ୍ତି। ଦାଇଁ ଆସ, ଦାଇଁ ଆସ।
ହଁ, ବୁଢା ତ ହେଇଟା। ଏ ଛୁଆ, ଦେ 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 ଲୁଙ୍ଗି ଦେ। ଏ, କୋଉଟାକୁ ଜୁହାର କରୁଛି ଯେ ମୋର ଜୁଆଇଙ୍କର ଇଜ୍ଜତ ପକେଇଦେବେ ରେ। ଦେ ଦେ ଦେ। ଆଚ୍ଛା ପିଲାମାନେ, କୁଆଡେ ଯାଉଥିଲ?
ଯାତ୍ରା ଦେଖିବାକୁ।
କଣ ହେଲା, ଯାତ୍ରା ଦେଖିବା ପାଇଁ? ଆଚ୍ଛା, ତମ ବାପା କେତେ ଟଙ୍କା ଦେଇଛି ଦେଖିଲ?
ଏଇ ଦେଖୁନ, 20 ଟଙ୍କା।
କଣ, ସମସ୍ତଙ୍କ ପାଇଁ ଏଇ 20 ଟଙ୍କା? ଆରେ ଜିନିଷ କେତେ ରେଟ୍ ହେଲାନି ଜାଣିଛ? ଏଇ 20 ଟଙ୍କାରେ କଣ ହବ? ତ ବାପାକୁ କୁହ ସମସ୍ତଙ୍କୁ ଏଇଭଳିଆ 20 ଟଙ୍କା ସମସ୍ତଙ୍କୁ ଦେଲେ ଯାଇକିରି ଯାତ୍ରା ଦେଖିହେବ। ହଁ।
ବାପା, ଅଜା କହିଲେ ଏଇଭଳିଆ 20 ଟଙ୍କିଆ ସମସ୍ତଙ୍କୁ ଦିଅ, ନହେଲେ ଯାତ୍ରା ଦେଖି ହବନି, ଅଜା କହିଲେ।
ନାଇଁ, ଏବେ ମୋର ପାଖରେ ପଇସା ନାହିଁ, ପଇସା ଘରେ ଅଛି।
ଘରକୁ ଚାଲୁନା।
ନାଇଁ, ମୁଇଁ ଏବେ ଘରକୁ ଯିବି ନାହିଁ। ଏ ଛୁଆ ଗାଇ ଦେଖୁନ କିସ, ଆରେ ମୋ ଲୁଙ୍ଗି ଦେ।